କାହିଁକି ମରିବୁ? କାହା ପାଇଁ ମରିବୁ? ପ୍ରେମ, ଆଜିକାଲି ପ୍ରେମ କରି ମରିବା, ପ୍ରେମିକ ପାଇଁ ସାରା ଜୀବନ ବାଡ଼ୁ ରହିବା, ଏସବୁ କାହାଣୀ ହେଇଗଲାଣି। ପ୍ରୀତି, କାହାକୁ ଭଲ ପାଉଥିଲୁ? ଆରେ ପାଗଳି ପରି ଭଲ ପାଇବା ପାଇଁ କିଏ କହିଥିଲା ତତେ?
ଆରେ କ'ଣ ହେଇଛି ରୀତିକା?
ଏ ପ୍ରୀତି ମୋ ସାଙ୍ଗ ମରିବାକୁ ବସିଛି। ମୁଁ ଯଦି ଦେଖିନଥାନ୍ତି ତାହେଲେ ଏବେ ତା ଡେଡ୍ ବଡି ଆମକୁ ମିଳିଥାନ୍ତା। ଅଜୟ ମରିବାକୁ ବସିଛି।
ଆରେ ମରିବାକୁ ବସିଥିଲା, କିନ୍ତୁ କାହିଁକି? କ'ଣ ଅସୁବିଧା ହେଇଛି ତମର? କାହାକୁ ଭଲ ପାଇଥିଲ? କିଏ ଠକିଦେଲା ତମକୁ?
ନା, କେହି ମତେ ଠକିନି। ମୁଁ ନିଜେ ନିଜକୁ ଠକିଛି।
ପ୍ରୀତି,
ନିଜେ ନିଜକୁ ଠକିଛି ବୋଲି ମୁଁ ବଞ୍ଚିବାକୁ ଚାହୁଁନି।
ପ୍ରୀତି,
ମୁଁ ମରିଯିବାକୁ ଚାହୁଁଛି।
ଏ ପ୍ରୀତି,
ମରିଯିବାକୁ ଚାହୁଁଛି।
ଏ ପ୍ରୀତି, ତୁ ମୋ ପିଲାଦିନର ସାଙ୍ଗ, ନିଜକୁ ନିଜେ ଠକି ଦେଇଛୁ ବୋଲି ତୁ ମରିଯିବାକୁ ବସିଛୁ? ସତ କହ ପ୍ରୀତି, କ'ଣ ହେଇଛି ତୋର? କହ ପ୍ରୀତି, କହ କ'ଣ ହେଇଛି ତୋର?
ଆରେ ସତ କୁହ ପ୍ରୀତି, ରୀତିକାର ସାଙ୍ଗ ଯେତେବେଳେ ତମର ସବୁ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ବି ତମ ସହ ସାମିଲ ହେବି।
ନା, ମତେ ତୁମେମାନେ କିଛି ପଚାର ନା, ମତେ ମୋ ରାସ୍ତାରେ ଛାଡ଼ିଦିଅ।
ପ୍ରୀତି,
ମରିବା ମୋ ପାଇଁ ଶେଷ ରାସ୍ତା, ଛାଡ଼ିଦିଅ ମତେ।
ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ମରୁ ସିଏ, ସିଏ ନ ମଲେ ମୁଁ ମରିବି। ଆମ ବାପ ଝିଅ ଦି ଜଣଙ୍କ ଭିତରୁ ଯାହାକୁ ହେଲେ ଜଣକୁ ମରିବାକୁ ହିଁ ପଡ଼ିବ।
କ'ଣ ହେଇଛି ଆପଣଙ୍କର? ପ୍ରୀତି ଯଦି ସେମିତି କିଛି କରିଛି ତାହେଲେ ବାପ ହିସାବରେ ଆପଣ ତାକୁ ସାହସ ନ ଦେଇ ମରିଯିବାକୁ କହୁଛନ୍ତି?
ଯଦି ଆପଣମାନଙ୍କ ପ୍ରତି କେହି ଅନ୍ୟାୟ କରୁଛନ୍ତି ତେବେ ଠିକ ଅଛି, ଆମକୁ କୁହନ୍ତୁ ନା, ଆମେ ତାଙ୍କଠୁ
ପାରିବ। ମୋ ଝିଅକୁ ନ୍ୟାୟ ଦେଇପାରିବ?
ମଉସା,
ମୋ ଝିଅ ବିରୁଦ୍ଧରେ ହେଇଥିବା ଅନ୍ୟାୟ ପାଇଁ ସଂଗ୍ରାମ କରିପାରିବ?
ନା, ମୁଁ କାହା ବିରୁଦ୍ଧରେ କିଛି ବି କହିବାକୁ ଚାହୁଁନି ରୀତିକା। ମତେ କଷ୍ଟ ଦେଇଥିବା ଲୋକ ସୁଖରେ ଥାଆନ୍ତୁ।
ନା, ସେମିତି ହେଇପାରିବନି ପ୍ରୀତି। ତତେ କଷ୍ଟ ଦେଇକି ସୁଖରେ ରହିବ ଆଉ ତୁ ସାରା ଜୀବନ ଜଳି ଜଳି ବଞ୍ଚିବୁ? ଆଜିର ଦିନରେ ଏସବୁ ଅସମ୍ଭବ ପ୍ରୀତି।
ହେଲେ ମା, ଏତେ ବଡ଼ ବଡ଼ ଲୋକମାନଙ୍କ ବିରୁଦ୍ଧରେ ଆମେ କ'ଣ ସ୍ୱର ଉଠେଇ ପାରିବୁ?
ବଡ଼ ବଡ଼ ଲୋକ କିଏ? କିଏ ସେ ବଡ଼ ବଡ଼ ଲୋକ?
ବେଣୀ ମାଧବ ସାମନ୍ତ ସିଂହାର, ସୁରେଖା ସାମନ୍ତ ସିଂହାର, ତାଙ୍କର ଗୋଟେ ଅବୁଝା ପୁଅ ଅଛି ତନ୍ମୟ।
ବାପା, ନାଇଁ ନାଇଁ ବାବା,
ରହ ମା, ମତେ ଟିକେ କହିବାକୁ ଦେ। ଶୁଣ ମା, ଶୁଣ। ତନ୍ମୟ ବାହା ହେବାକୁ ରାଜି ନଥିଲା। ବାହାଘର ନାଁ ଶୁଣିଲେ ସେ ରାଗୁଥିଲା। ହେଲେ ସୁରେଖା ଦେବୀ ମୋ ଝିଅକୁ କହିଲେ ବୋଲି ତାର
ମଉସା,
ମଉସା, ଆପଣ କାନ୍ଦୁଛନ୍ତି?
ସୁରେଖା ଦେବୀ ମୋ ଝିଅକୁ କହିଲେ, ତୁ ତନ୍ମୟକୁ ବାହା ହେବାକୁ ରାଜି କର, ତା ପାଖେ ପାଖେ ରହ, ତାକୁ ଭଲ ପା। ମୁଁ ଦିନେ ଯାଇଥିଲି ରେ ମା, ଅବୁଝା ପୁଅ ବୁଝିଗଲା ସତ, ହେଲେ ମୋ ଝିଅ ପ୍ରୀତି ବଦଳରେ ସିଏ ଆଉ ଗୋଟାଏ ଝିଅକୁ ବାହା ହେବାକୁ ଚାହେଁ, ଏକଥା ମୁହେଁ ମୁହେଁ କହିଦେଲା। କ'ଣ ବାବୁ ନୀରବ ହେଇଗଲ? ଆରେ ବାବୁ, ତମେ ଏକା କାହିଁକି? ଏମିତିକା କଥାଟା ଏ ଦୁନିଆରେ ଯିଏ ଶୁଣିବ ସିଏ ବି ନୀରବ ହେଇଯିବ। କାରଣ ବେଣୀ ମାଧବ ସାମନ୍ତ ସିଂହାର ପରିବାର ଉପରେ କଥା କହିବାର ସତ୍ସାହସ କାହାରି ନାହିଁ।
ମଉସା, ଆପଣ ବେଣୀମାଧବ ସାମନ୍ତ ସିଂହାରଙ୍କ ପୁଅକୁ ମୁଦି ପିନ୍ଧିବାକୁ ଯାଇଥିଲେ?
ୟାରି କଥାରେ ମା, ୟାରି କଥାରେ ମୁଁ ବାମନ ହେଇ ଆକାଶର ଚାନ୍ଦ ଧରିବାକୁ ହାତ ବଢ଼େଇଥିଲି।
ଅଜୟ,
ରୀତିକା,
ହାତ ଦେଖାଅ ଅଜୟ। ଆରେ ହାତ ଦେଖାଅ। ପିନ୍ଧନ୍ତୁ ମଉସା, ସେ ମୁଦିଟା ଆପଣ ୟାଙ୍କରି ହାତରେ ପିନ୍ଧେଇ ଦିଅନ୍ତୁ।
ନା ନା
ଆପଣ ବେଣୀମାଧବ ସାମନ୍ତ ସିଂହାରଙ୍କ ପୁଅକୁ ମୁଦି ପିନ୍ଧେଇବେ ନା?
ହଁ,
ପିନ୍ଧନ୍ତୁ। ଇଏ ତ ବେଣୀମାଧବ ସାମନ୍ତ ସିଂହାରଙ୍କ ସାନ ପୁଅ।
ନା ନା, ଏ କଥା ଅସମ୍ଭବ।
ଏ ରୀତିକା, ଏଇ
ପ୍ରୀତିଠୁ ଭଲ ସାଙ୍ଗ ମୋର ଆଉ କେହି ନାହିଁ ଅଜୟ। ତମଠାରୁ ଭଲ ବନ୍ଧୁ ଏ ଜନ୍ମ କାହିଁକି ସାତ ଜନ୍ମ ଯାଇ ବି ମୁଁ ପାଇବିନି। ଆମ ବନ୍ଧୁତ୍ୱ ସାରା ଜୀବନ ସେମିତି ରହିବ। ପ୍ରୀତିର ଜୀବନ ପାଇଁ, ତମ ବାବା ମାମାଙ୍କ ସମ୍ମାନ ପାଇଁ ତମକୁ ମୋ କଥା ମାନିବାକୁ ପଡ଼ିବ।
ହେଲେ ମା, ଇଏ କଥାରେ ମୁଁ କିଛି ଟେର ପାଉନି।
ମଉସା, ଇଏ ଅଜୟ ବେଣୀମାଧବ ସାମନ୍ତ ସିଂହାରଙ୍କ ସାନ ପୁଅ। ପ୍ରୀତି ବଡ଼ ବୋଉ ନହେଲା ନାହିଁ, ତନ୍ମୟଙ୍କର ସ୍ତ୍ରୀ ନହେଲା ନାହିଁ, ସାନ ପୁଅ ଅଜୟଙ୍କୁ ବାହା ହବ, ଅଜୟଙ୍କର ସ୍ତ୍ରୀ ହବ ସେ।
ହେଲେ ମା, ମୋ ଭଳିଆ ଗୋଟେ ସରଳିଆ ଲୋକ ଏସବୁ ଜଟିଳ କଥାରେ କେମିତି ପଡ଼ିବ ମୁଁ ବୁଝିପାରୁନି ମା, ବୁଝିପାରୁନି।
ପିନ୍ଧାନ୍ତୁ ବାବା। ଆପଣ ଆଉ ପ୍ରୀତି ମୋ ପରିବାର ପାଇଁ କଷ୍ଟ ପାଇବେ ଏ କଥା ମୁଁ ବରଦାସ୍ତ କରିପାରିବିନି। ପ୍ରୀତି ଯଦି ମୋ ପସନ୍ଦ ନୁହେଁ ସେଇଟା ଅଲଗା କଥା, ହେଲେ ମୁଁ ପ୍ରୀତିକୁ ହସି ହସି ଗ୍ରହଣ କରିନେବି। ଆଉ ଏ କଥା ରୀତିକାକୁ ସାକ୍ଷୀ ରଖି କହୁଛି, ପିନ୍ଧାନ୍ତୁ।
ପିନ୍ଧାନ୍ତୁ ମଉସା, ଆରେ ପିନ୍ଧାନ୍ତୁ ନା।
କିଏ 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 କାହିଁ ପଚାରୁଛ, ମନେ ରଖିଚ ନା ଭୁଲି ଯାଇଛ?
ବଞ୍ଚିବା ଶିଖିଲେ ଜୀବନ ଡରିବ ପ୍ରୀତି, କିନ୍ତୁ ମରିବାକୁ ମନ କଲେ ଜୀବନ ଡରେଇବ। ଅଜୟ, ଅଜୟ ବହୁତ ଭଲ, ଆଉ ଏତେ ଭଲ ଯେ ସମୟ ସବୁ କେମିତି କୋଉ ବାଟେ କଟିଯିବ କିଛି ବି ଜଣାପଡ଼ିବନି, କିଛି ଜଣାପଡ଼ିବନି। ପ୍ରୀତି, ପ୍ରୀତି ମୋ କଥା ଶୁଣ।
ମୁଁ ଆସୁଛି ମା ରୀତିକା, ଆଜିଠୁ ଆମ ବାପ ଝିଅଙ୍କର ଦାୟିତ୍ୱ ତମରି ଉପରେ ରହିଲା। ପ୍ରଭୁ ଜଗନ୍ନାଥ ତମର ମଙ୍ଗଳ କରନ୍ତୁ ମା, ମଙ୍ଗଳ କରନ୍ତୁ। ଆସୁଛି ମା, ଆସୁଛି।
ଏ ରୀତିକା, ଏଇ
ହସ ଅଜୟ, ଆରେ ହସ। ମୁଁ ତମ ପାଇଁ କନ୍ୟା ଖୋଜି ଆଣିଲି, ତମେ ହସିବନି? ହସ ଅଜୟ, ହସ।
କ'ଣ କହିଲ ତମେ? ମୁଁ ହସିବି?
ହୁଁ ହୁଁ ହୁଁ।
ମୁଁ ହସିବି? ତମେ ଠିକ କହିଛ, ଏକଦମ ଠିକ କହିଛ ତମେ ରୀତିକା। ଆରେ ଦେଖ ମୁଁ କେମିତି ହସୁଛି। ମତେ ଆଉ କେତେ ଅଭିନୟ କରିବ ରୀତିକା? ଆରେ କେତେ ଅଭିନୟ କରିବି ମୁଁ? ମିଛି ମିଛିକା ସ୍ୱାମୀ ସଜେଇଲ, ଆରେ ମିଛ ବଡ଼ ସଜେଇଲ ମତେ, ଆଉ ଆଜି ପୁଣି।
ସତ, ଏକଥା ସତ ଅଜୟ, ତମେ ମୋ ପ୍ରୀତିର ସ୍ୱାମୀ ହବ। ଏକଥାଟା ସତ ଅଜୟ, ଏକଥା ସତ ସତ ସତ। ଦେଖ ଅଜୟ, ଆରେ ମତେ ଦେଖ, ଦେଖ ମୁଁ କେମିତି ହସୁଛି, ଦେଖ ଅଜୟ, ଦେଖ।